ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କ ସହ ସେଲ୍ଫି ଉଠାଇବାକୁ ନେଇ ଥାନାରେ ମାମଲା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କଣ୍ଟାପାଳରେ ଯାତ୍ରା ସିଂହବାହିନୀ ଯାତ୍ରା ପରିବେଷଣ କରୁଛି। ସିଂହବାହିନୀର ଶେଷ ଦିନର ନାଟକ ରହିଥିଲା ତୁ ମୋ ବଜରଙ୍ଗୀ। ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଲାଗିଥିଲା ଦର୍ଶକଙ୍କ ଭିଡ଼। ଭିଡ଼ ଭିତରେ ପିୟୁଷଙ୍କ ସହିତ ସେଲ୍ଫି ନେବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ଏହାପରେ କଙ୍କଡ଼ାହାଡ଼ ଥାନାରେ ପହଞ୍ଚିଥିଲା ମାମଲା। ଅଭିନେତା ପିୟୁଷ ତ୍ରିପାଠୀଙ୍କ ସହିତ ନିଜ ସହଯୋଗୀମାନେ ଥାନାକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତଙ୍କ ମଧ୍ୟରେ ବୁଝାସୁଝା ହୋଇଥିଲା। ଶେଷରେ ଯେଉଁ ସେଲ୍ଫି ଉଠାଇବାକୁ ନେଇ ବିବାଦ ହୋଇଥିଲା, ସେ ସେଲ୍ଫି ଉଠା ପରେ ବିବାଦର ସମାଧାନ ହୋଇଥିଲା।
କାଲି ରାତିରେ ପିୟୁଷ ବାବୁ ସହିତ ଫଟୋ ଉଠାଇବା ପାଇଁ ଯାଇଥିଲୁ। ତା ପିଲାମାନେ ଧକ୍କା ମାରିକି ଆଜ୍ଞା ଆମକୁ ବହୁତ ଲହୁଲୁହାଣ କରିଦେଇଛନ୍ତି। ମୋ ସୁନା ଚେନ୍ ଛଡ଼େଇ ନେଇଛନ୍ତି। ଆମର ଗୋଟେ ସାଙ୍ଗ ଥିଲା, ତାଙ୍କର ବି ସୁନା ଚେନ୍ ନେଇଯାଇଛନ୍ତି। ଆମେ ଆଜ୍ଞା ଥାନାକୁ ଆଇଛୁ।
ଗଲା କାଲି ବିଦାୟ ରଜନୀ ଥିଲା ସିଂହବାହିନୀ ଯାତ୍ରାର, ବଜରଙ୍ଗୀ ନାଟକ କରୁଥିଲେ। କିଛି ମଦୁଆ ଲୋକ ପଶିକିରି ଗଣ୍ଡଗୋଳ କରିଛନ୍ତି। କିନ୍ତୁ ପିୟୁଷ ବାବୁଙ୍କ ସହିତ ତାଙ୍କର କୌଣସି ଗଣ୍ଡଗୋଳ ହେଇନି କି ପିୟୁଷ ବାବୁ କିଛି ତାଙ୍କୁ କିଛି କହିନାହାନ୍ତି। ସେ ମଦୁଆ ମଦ ଭିତରେ ଖାଇ ପିଇକିରି ପାଟିତୁଣ୍ଡ ହେଇ ତାଙ୍କ ନାଁରେ ମିଛରେ ଆଲିଗେସନ କରିଛନ୍ତି। ଏ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଗୋଟେ ଛୋଟିଆ କଥାକୁ ନେଇ ଇସ୍ୟୁ କରିଥିଲେ, ଯୋଉ କଥାରେ କିଛି ଗୁରୁତ୍ୱ ନଥିଲା। ମୋ ପିଲା କିଏ ଆଜ୍ଞା? ମୋ ପିଲା ଛୁଆ ଘରେ ଅଛନ୍ତି। ଲିଖିତ ଅଭିଯୋଗ ଯାହା ହେଇଛି, ଆପଣ ଭିତରେ କଥା ହେଲେ ଜାଣିପାରିବେ ସମାଧାନ।
ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କ ସହ ସେଲ୍ଫି ଉଠାଇବାକୁ ନେଇ ଥାନାରେ ମାମଲା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କଣ୍ଟାପାଳରେ ଯାତ୍ରା ସିଂହବାହିନୀ ଯାତ୍ରା ପରିବେଷଣ କରୁଛି। ସିଂହବାହିନୀର ଶେଷ ଦିନର ନାଟକ ରହିଥିଲା ତୁ ମୋ ବଜରଙ୍ଗୀ। ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଲାଗିଥିଲା ଦର୍ଶକଙ୍କ ଭିଡ଼। ଭିଡ଼ ଭିତରେ ପିୟୁଷଙ୍କ ସହିତ ସେଲ୍ଫି ନେବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ଏହାପରେ କଙ୍କଡ଼ାହାଡ଼ ଥାନାରେ ପହଞ୍ଚିଥିଲା ମାମଲା। ଅଭିନେତା ପିୟୁଷ ତ୍ରିପାଠୀଙ୍କ ସହିତ ନିଜ ସହଯୋଗୀମାନେ ଥାନାକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତଙ୍କ ମଧ୍ୟରେ ବୁଝାସୁଝା ହୋଇଥିଲା। ଶେଷରେ ଯେଉଁ ସେଲ୍ଫି ଉଠାଇବାକୁ ନେଇ ବିବାଦ ହୋଇଥିଲା, ସେ ସେଲ୍ଫି ଉଠା ପରେ ବିବାଦର ସମାଧାନ ହୋଇଥିଲା।
କାଲି ରାତିରେ ପିୟୁଷ ବାବୁ ସହିତ ଫଟୋ ଉଠାଇବା ପାଇଁ ଯାଇଥିଲୁ। ତା ପିଲାମାନେ ଧକ୍କା ମାରିକି ଆଜ୍ଞା ଆମକୁ ବହୁତ ଲହୁଲୁହାଣ କରିଦେଇଛନ୍ତି। ମୋ ସୁନା ଚେନ୍ ଛଡ଼େଇ ନେଇଛନ୍ତି। ଆମର ଗୋଟେ ସାଙ୍ଗ ଥିଲା, ତାଙ୍କର ବି ସୁନା ଚେନ୍ ନେଇଯାଇଛନ୍ତି। ଆମେ ଆଜ୍ଞା ଥାନାକୁ ଆଇଛୁ।
ଗଲା କାଲି ବିଦାୟ ରଜନୀ ଥିଲା ସିଂହବାହିନୀ ଯାତ୍ରାର, ବଜରଙ୍ଗୀ ନାଟକ କରୁଥିଲେ। କିଛି ମଦୁଆ ଲୋକ ପଶିକିରି ଗଣ୍ଡଗୋଳ କରିଛନ୍ତି। କିନ୍ତୁ ପିୟୁଷ ବାବୁଙ୍କ ସହିତ ତାଙ୍କର କୌଣସି ଗଣ୍ଡଗୋଳ ହେଇନି କି ପିୟୁଷ ବାବୁ କିଛି ତାଙ୍କୁ କିଛି କହିନାହାନ୍ତି। ସେ ମଦୁଆ ମଦ ଭିତରେ ଖାଇ ପିଇକିରି ପାଟିତୁଣ୍ଡ ହେଇ ତାଙ୍କ ନାଁରେ ମିଛରେ ଆଲିଗେସନ କରିଛନ୍ତି। ଏ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଗୋଟେ ଛୋଟିଆ କଥାକୁ ନେଇ ଇସ୍ୟୁ କରିଥିଲେ, ଯୋଉ କଥାରେ କିଛି ଗୁରୁତ୍ୱ ନଥିଲା। ମୋ ପିଲା କିଏ ଆଜ୍ଞା? ମୋ ପିଲା ଛୁଆ ଘରେ ଅଛନ୍ତି। ଲିଖିତ ଅଭିଯୋଗ ଯାହା ହେଇଛି, ଆପଣ ଭିତରେ କଥା ହେଲେ ଜାଣିପାରିବେ ସମାଧାନ।